ଭାଇ, ଟିକେ ରୁହନ୍ତୁ, ସାର୍ ଅଛନ୍ତି ସବୁ। ଭାଇ, ଟିକେ ରୁହନ୍ତୁ, ସାର୍ ଅଛନ୍ତି ସବୁ। ଭାଇ, ଟିକେ ରୁହନ୍ତୁ, ସାର୍ ଅଛନ୍ତି ସବୁ।
ସବୁ ନେଇନାହାନ୍ତି ଏଇ ଗାଡ଼ିରେ, କାହିଁ ଆପଣ ଲେଟ୍ କରୁଛନ୍ତି? ନା, ଆପଣ ନେଇଯାଆନ୍ତୁ, ଯୋଉଠି ଆମ୍ବୁଲାନ୍ସ ସେଠି ପେଲି ଦେବେ ବୁଢ଼ୀଟି।
ସେଇଟା କଣ ଦେଖି?
ହ୍ୟାଲୋ, ହ୍ୟାଲୋ, ଆରେ ଗାଡ଼ି ଅଛି କି? ହ୍ୟାଲୋ। କଳା ମୁଖା ପିନ୍ଧା ଦୁଇ ଜଣ ଯୁବକ ଯାହାକି ଅତର୍କିତ ଆକ୍ରମଣ କରିଥିଲେ ନିରଞ୍ଜନ ସାହୁ। ସାର୍, କଣ ମତ ରଖିଲେ, ଆପଣ କଣ ଦେଖିଲେ?
ନାଇଁ, ଆମେ ସନ୍ଧ୍ୟା ସମୟରେ 7ଟା ଖବର ପାଇଲୁ, ଆମର ସାହୁ ଜୁଏଲର ଯୋଉ ଅଛି, ତାକୁ ଦୁଇ ଜଣ ଆସିକିରି ମୁଖା ପିନ୍ଧି ତାକୁ ଫାୟାରିଂ କରିଛନ୍ତି। ଆମେ ଇମିଡିଏଟ୍ ଖବର ପାଇ ସ୍ପଟରେ ପହଞ୍ଚିଲୁ, ସ୍ପଟରେ ଭେରିଫିକେସନ କରିଛୁ। ଆମର ବି ଟୋଟାଲ ଜିଲ୍ଲା ସାରା ବର୍ଡରିଂ ଯେତେ ଅଛି ଥାନା ମାନେ, ତାକୁ ସିଲିଂ ଅଲରେଡି ହେଇଯାଇଛି, ପୁରା ସବୁ ବ୍ଲକିଂ ଚାଲିଛି ଜିଲ୍ଲା ସାରା। ଆଉ ଆମେ ଇଞ୍ଜୁର୍ଡକୁ ତାକୁ ଇମିଡିଏଟଲି ଆମେ ତାକୁ ଟ୍ରିଟମେଣ୍ଟ ପାଇଁ ବି ପଠେଇ ଦେଇଛୁ ଭୁବନେଶ୍ୱର। ଆଉ ଚେଷ୍ଟା କରୁଛୁ ଜଲ୍ଦି ତାକୁ ଆପ୍ରିହେଣ୍ଡ କରିବା ଲାଗି। ଆମ ଟିମ୍ ଅଛି।
ଫାୟାରିଂ ହେଇଥିଲା, ଆପଣ କେତେ?
ସେଟା ଆମେ ଡିଟେଲ ଆମେ ବର୍ତ୍ତମାନ ସ୍ପଟରେ ଆମେ ଅଛୁ, ଭେରିଫାଏ କରୁଛୁ। ଡିଟେଲ ଆପଣଙ୍କୁ ପରେ ଆମେ ଜଣେଇଦେବୁ ଡିଟେଲ ଜାଣିଲା ପରେ। ଆଜ୍ଞା, ଆମେ ପ୍ରଥମ ପ୍ରାଥମିକତା ହଉଛି ଆମେ କେମିତି ଇଞ୍ଜୁର୍ଡକୁ ଟ୍ରିଟମେଣ୍ଟ ଦବୁ।
ଜବତ ହେଇଛି?
ଦୁର୍ବୃତ୍ତ ସ୍ପଟରୁ ଗୋଟେ ବାଇକଟେ ଛାଡିକି ପଳେଇଛନ୍ତି, ସେ ବାଇକଟା ଆମେ ଭେରିଫାଏ ଜଣା ପଡିବ। ଆପଣଙ୍କୁ ଟାଇମ ଟୁ ଟାଇମ ଆମେ ଜଣେଇ ଦିଆଯିବ।
ଦୁର୍ବୃତ୍ତ କିପରି, କୋଉଥିରେ ଯାଇଛନ୍ତି, ଫେରାର ହେଇଛନ୍ତି, ବାଇକ୍ ଛାଡି ଦେଇଛନ୍ତି?
ପ୍ରତ୍ୟକ୍ଷଦର୍ଶୀ କହିବା ହିସାବରେ ଗୋଟେ ଫୋର ହ୍ୱିଲରରେ ପଳେଇଛନ୍ତି ବୋଲିକିରି। ଆମେ ସେଥିପାଇଁ ଆମେ ସବୁ ବର୍ଡର ଆକ୍ଟିଭ କରେଇଛୁ, ସବୁ ଆମେ ଭେରିଫାଏ ବି କରୁଛୁ, ଗାଡି ଚେକିଂ ଚାଲିଛି। ଆଉ ଯାହା ବି ଅପଡେଟ୍ ହବ, ଆପଣ ଟାଇମ ଟୁ ଟାଇମ ଆମେ ଜଣେଇଦେବୁ।
ନିରଞ୍ଜନ ସାହୁଙ୍କ ସ୍ୱାସ୍ଥ୍ୟ ଅବସ୍ଥା କିଭଳି ଅଛି?
ସ୍ୱାସ୍ଥ୍ୟ ଅବସ୍ଥା ଷ୍ଟେବୁଲ ଅଛି। ଆମେ ତ ବର୍ତ୍ତମାନ ପ୍ରିଲିମିନାରୀ ଟ୍ରିଟମେଣ୍ଟ ଦେଇକି ଇମିଡିଏଟ ତାଙ୍କୁ ପଠେଇଛୁ, ଆମେ ଭୁବନେଶ୍ୱର ପଠେଇଛୁ।
ଦେଇଛନ୍ତି ଯେ ଗୋଟେ ତାଙ୍କର ଗୁଳି ବାହାରି ଯାଇଛି ଆଉ ଗୋଟେ ଗୁଳି ଅଛି ବୋଲି, ଯାକୁ ଆପଣ କଣ?
ସେଇଟା ମୁଁ ଜଷ୍ଟ ତାଙ୍କ ସହିତ କଥା ହେଇଛି, ବାକି ଡିଟେଲ ଭେରିଫିକେସନ ଡକ୍ଟର ସହିତ କନସଲ୍ଟ କଲା ପରେ ଆମେ ଡିଟେଲ ଜାଣିପାରିବୁ। ସେଇଟା ଭେରିଫିକେସନ ତଦନ୍ତରେ ହିଁ ଜଣା ପଡିବ, ଏବେ ଇନିସିଆଲି କିଛି କହିହବନି।
କିଛି ଲୁଟ୍ ହେଇଛି କି?
ନାଇଁ, ଇନିସିଆଲି ତ କିଛି ଲୁଟ୍ ଜଣା ପଡୁନି। ବାକି ଆମେ ଭେରିଫାଏ କଲା ପରେ ତାକୁ ଡିଟେଲ ତାଙ୍କ ସହିତ ପୁଙ୍ଖାନୁପୁଙ୍ଖ କଥା ହେଲା ପରେ ଆମେ ତାପରେ ଡିଟେଲ ଦବୁ।
ଯାହା ଦେଖିଲେ ଏସିଡ?
ନାଇଁ, ସେମିତି କିଛି ସ୍ପଟରୁ ଆମେ ଜାଣିବା, ଆମେ ସାଇଣ୍ଟିଫିକ ଟିମ୍ ଡକେଇଛୁ, ସେମାନେ ଆସିଲା ପରେ ହିଁ ଡିଟେଲ ଆମକୁ ସେ ଯାହା ସ୍ପଟ କଲେକ୍ସନ କରିବେ। ଭେରିଫିକେସନ ଚାଲିଛି।
Thank you.
ତାକୁ ବହୁତ ବାଟରୁ ମୁଁ ଗୋଡେଇଛି। ସେ ଗାଡି ବାଡି ଯାଉ ବଜାରରେ ତାକୁ ଛାଡ଼ିଦବୁ, ନ ଗୋଡେଇଥିଲେ ସେ ଧରା ପଡିଥାନ୍ତା। ଅନ୍ୟ ଲୋକ ବି ଗୋଡେଇଛନ୍ତି। ଡ୍ରାଇଭର ଫେରାଇଲା, ମୁଁ ତ ଏକୁଟିଆ ଥିଲି, ନହେଲେ ମୁଁ ତାକୁ ଧରି ଦେଇଥାନ୍ତି।
କ୍ୟାବ୍ ଲଗେଇଥିଲା?
କ୍ୟାବ୍ ଲଗେଇଥିଲା।
କଳା ହେଇଟୁଆଟେ, କଳା।
କଳା, ଅନ୍ଧାରରେ ତ କଳା ତ କ୍ୟାବ୍ ହଁ, କଳା ସାର୍ଟ କଣ।
ସାର୍ଟ ପିନ୍ଧିଥିଲା।